ହାଇ ସାଙ୍ଗମାନେ, ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ଆଜି ଏବେ ମୁଁ ଆରମ୍ଭ କରୁଛି ଡିମାର୍ଟ ଆସିଛି ସାଙ୍ଗମାନେ। ଦେଖନ୍ତୁ କି ଭିଡ଼, ପୁରା ଖାଲି କାର ଭର୍ତ୍ତି ରଖାହେଇଛି। ଆଉ ଏଠି ସବୁ ଦେଖନ୍ତୁ ସାଙ୍ଗମାନେ, ବାପରେ, ଯେହେତୁ ଆଙ୍କର ଅଫର୍ ଚାଲିଛି ଲକ୍ଷ୍ମୀ ପୂଜା, ପୁରା ମସ୍ତ ଲୋକ। ଚାଲନ୍ତୁ ଭିତରକୁ ଯିବା ସାଙ୍ଗମାନେ। ଲୋକମାନେ ପ୍ରବଳ ଲୋକ। ଚାଲ, ଖାଲି ହଜାର ହଜାର ଟଙ୍କାର ଧରିକି ଆସୁଥିବେ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, କେତେ ଲୋକ ଭିଡ଼ ଆଜି, ବାବା। ତା ଭିତର ମୁଁ ଆପଣଙ୍କୁ ଦେଖେଇବି। ବାବାରେ, କି ଲୋକ ସାଙ୍ଗମାନେ ଦେଖନ୍ତୁ ଡିମାର୍ଟରେ। ଚାଲ ଚାଲ, ସକାଳୁ ଆସିଥିଲେ ହେଲେ ଭଲ ହେଇଥାନ୍ତା। ଆଁ ଓ ମହାନ୍ତି ସାର୍, ସକାଳୁ ଆସିଥିଲେ ଭଲ ହେଇଥାନ୍ତା। ଏତେ ଲୋକ ସାଙ୍ଗମାନେ, ତା ଭିତରେ ମୁଁ ଆପଣଙ୍କୁ ଦେଖାଉଛି। ଏ ଥଣ୍ଡାରେ ପୁଣି ଆଇସ୍କ୍ରିମ୍ ବସିକି ଖାଉଛନ୍ତି ସମସ୍ତେ, କାହିଁକିନା ଆଙ୍କର ଏ ପଡ଼ିବ ଲକ୍ଷ୍ମୀ ପୂଜା ଅଛି ନା, ସେଥିପାଇଁ ବହୁତ ଅଫର୍ ରହିବ ଆଉ ଲୋକ ବହୁତ କିଣାକିଣି କରିବେ। ଦେଖନ୍ତୁ ସାଙ୍ଗମାନେ, ଭିତରଟା ମୁଁ ତ ବହୁତ ଥର ସେକ୍ସନ ଦେଖେଇଛି, କୋଉ ସେକ୍ସନରେ କ'ଣ। ଟଲି ଆଣରେ। ପୁରା ବଢ଼ିଆ ପୁରା। ଦେଖନ୍ତୁ ସାଙ୍ଗମାନେ, ଏଇ ଟଲି ପାଇଁ ବାଡ଼ାବାଡ଼ି ହଉଛ। ବିସ୍କୁଟ ଦେଖିବା ସାଙ୍ଗମାନେ ଫାଷ୍ଟ। ଏଠି 220 ଟଙ୍କା ଯୋଉଟା, 140 ଟଙ୍କା ଅଫର। ଏଇଟା ମୁଁ ସବୁବେଳେ ନେଇ। ଏଇଟା କ'ଣ ଲେଖା ହେଇନି। ତାପରେ ମେରି ଲାଇଫଟା ସେଠି ଯିବା। ଦେଖନ୍ତୁ, ସେ ସେକ୍ସନକୁ ଗଲେ ଜଣାପଡ଼ିଯିବ। ଦେଖିବା। ହଁ, ଦେଖୁଛି ସାଙ୍ଗମାନେ, କେତେ ଭିଡ଼। ଏଇଟା ସବୁ ବିସ୍କୁଟ ସେକ୍ସନ। ଆଉ ଭିତରଟା ଖାଲି ଦେଖନ୍ତୁ କି ଲୋକମୟ। ହଁ, ଭିଡ଼ିଓ କ'ଣ କରିବି ସାଙ୍ଗମାନେ, ମୁଁ କ'ଣ କ'ଣ ନେବି ଆପଣଙ୍କୁ ଘରେ ଗଲେ ଦେଖେଇବି। ଆଉ ଇଏ ବାପ ପୁଅ କ'ଣ, ପୁଅ କ'ଣ ସେଠି, ବାପ ସେଠି ସବୁ ଦେଖୁଛନ୍ତି। ହଉ, ଚାଲନ୍ତୁ ଯିବା, ବିସ୍କୁଟର କ'ଣ ପ୍ରାଇସ୍ ଅଛି ଦେଖିବା। ଏଇଟା ଗୋଟେ ଭଲ ବିସ୍କୁଟ ଆଇଛି ସାଙ୍ଗମାନେ। ଏଇଟା ଗୁଡେର ଜିରା ବିସ୍କୁଟ, ବଟର ଜିରେ, ବଢ଼ିଆ। ଏଇଟା ଅଫର୍ ଅଛି, 200 ଟଙ୍କା, ଓନ୍ଲି 87 ଟଙ୍କା। ନେବା ଗୋଟେ। ହଉ, କ'ଣ ନେବି ସାଙ୍ଗମାନେ, କ'ଣ ନାହିଁ ଆପଣଙ୍କୁ ଦେଖେଇବି। ହାଏ ସାଙ୍ଗମାନେ, ଗୁଡ୍ ଆଫ୍ଟରନୁନ୍, ଓମ୍ ସାଇ ରାମ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି ବାବାଙ୍କ କୃପାରୁ, ଜଗନ୍ନାଥଙ୍କ କୃପାରୁ। ସାଙ୍ଗମାନେ, କାଲି ଆପଣ ଦେଖିଲେ ମୁଁ ଡିମାର୍ଟ ଯାଇଥିଲି। ଡିମାର୍ଟ ଭିତରେ ଏତେ ଭିଡ଼, ଏତେ ଭିଡ଼, ମାନେ କହିହେବନି। ଆମେ ଦିନ କେତେ 12:30, 1ରେ ଯାଇଥିଲୁ। ଗୋଟେ ହେଇଯାଇଥିଲା, ଗୋଟେ କି 1:30 ପାଖାପାଖି ହେଇଯାଇଥିଲା। 1:30, ହଁ, 1:30 ହେଇଯାଇଥିଲା ସାଙ୍ଗମାନେ। ପୁଅକୁ ସେଠି ନେଇକିରି ଟିକେ ତାକୁ ଝଡ଼େଇଲି, ଡୋରିଆ ତାର ଚେଞ୍ଜ ହେଲା। ସେପଟରେ ଗଲୁ ମାନେ ଗ୍ରୋସରୀ ସବୁ ଆଣିବାକୁ ଡିମାର୍ଟ। ସେଠୁ ଫେରିଲା ବେଳକୁ 6:30, 7। ପୁଣି ଗଲି। ମହାନ ସାର୍ଙ୍କର କାଲି ସାଙ୍ଗମାନେ ବାର୍ଥଡେ। ତାଙ୍କୁ ମୁଁ ମୋ କ'ଣ ଦେଇଛି କ'ଣ ନାହିଁ ଆପଣମାନେ କାଲିର ଭିଡ଼ିଓ ଦେଖିବେ, ଯାହା ଦେଇଛି। ଆଉ ତାଙ୍କ ପାଇଁ ଗଲି କିଣିବା ପାଇଁ। ସେଠୁ ଫେରିଲୁ। ସେଠୁ ଫେରିଲା ବେଳକୁ 8ଟା, 8:30। ପୁଣି ଗୋଟେ ଖାଇବା ଭୋଜି ଥିଲା ସାଙ୍ଗମାନେ, କାଲି ଗଲୁ। ସେଠି ଖାଇକି ଆସିଲା ବେଳକୁ 11:30 ରାତି। ମାନେ ଦିନଟା ସାରା ସାଙ୍ଗମାନେ ଆମେ କାଲି ବୁଲିଛୁ ହେଲା। ବୁଲି ବୁଲି ଆସି ପୁରା ଟାୟାର୍ଡ଼। ସକାଳୁ ମୁଁ ଆଉ ଉଠି ପାଇଲିନି, ଶୋଇଲା ବେଳକୁ 12ଟା ରାତି ପୁରା ଏମିତି। ଆଉ କାଲି ରାତିରେ ପୁରା ବର୍ଷା, ଘଡ଼ଘଡ଼ି ପୁରା ଜୋରରେ ପୁରା ଏଠି ହେଇଛି ମାନେ।
ଏମିତି ସବୁ ଚାଲିଛି। ଆଉ ଏତେ ଭିଡ଼ ଡିମାଣ୍ଡରେ, ମାନେ ବିଶ୍ୱାସ କରିବେନି, ମୋବାଇଲ ମାନେ ମୁଁ ଏମିତି ଭିଡ଼ିଓ କରୁଛି, ମୋତେ ପଛ ଆଡ଼ୁ ଜଣେ ଧକ୍କାଟେ ମାରିଲା। ଏତେ ଭିଡ଼, ଭିଡ଼କୁ ସେ ଯେଉଁ ଟଲି ଗୋଟେ ଗୋଟେ ଧରିକିରି, ବାପରେ ବାପ ସାଙ୍ଗମାନେ, ବିଶ୍ୱାସ କରିବେନି, ଏମିତି ଲାଗିଲା ମୋ ମୋବାଇଲ ଗଳି ପଡ଼ିଥାନ୍ତା। ସେ ମୋତେ କହୁଛି ବିଚାରା, ସରି ସରି ସରି। ମୁଁ ଲାଷ୍ଟକୁ ଭିଡ଼ିଓଟାକୁ ରଖିଦେଲି। ମୁଁ କହିଲି ଆଉ କରିବିନି, ଥାଉ, ଭିଡ଼ିଓ ଭିତରେ ହିଁ କରିହେବନି। ଆଉ ମୁଁ ତ ବହୁତ ଥର ଆପଣମାନଙ୍କୁ ଦେଖେଇଛି ତା ଭିତର। କାଲି ଭଲ ଅଫର୍ ସବୁ ଥିଲା। ମୁଁ ଏଇ ଗ୍ରୋସରୀ ଜିନିଷ ସବୁ ଆଣିଛି ଘରର, ଏଇ ପିଲାଙ୍କର ସ୍ନାକ୍ସ, ଏଇସବୁ ଜିନିଷ। ଆଉ ଆଜି ସାଙ୍ଗମାନେ ରୋଷେଇରେ କ'ଣ କରିଛି ଆପଣମାନଙ୍କୁ ଦେଖାଉଛି ସାଙ୍ଗମାନେ। ଏଠି ବି ଦେଖାଉଛି, ରଖିଛି ସାଙ୍ଗମାନେ, ମୁଁ ଏପର୍ଯ୍ୟନ୍ତ ଫିଟେଇନି ବି। ଏଠି ଗୋଟେ ଦେଖାଯାଉଛି ସାଙ୍ଗମାନେ, ହଁ, ଏଠି ଗୋଟେ ବ୍ୟାଗରେ, ଏଠି ଗୋଟେ ଛୋଟ ବ୍ୟାଗରେ କିଛିଟା ଏଠି କାଢ଼ି ଦେଇଛି। ଆଉ ଏଠି ଗୋଟେ ବସ୍ତାରେ ଏସବୁ ଗ୍ରୋସରୀ ସବୁ କାଲି ଆଣିଥିଲି। ପୁରା 5500 ହେଇଗଲା। ଆଉ ଆଜି ସାଙ୍ଗମାନେ ପୁରା ପିଓର ଖାଇବା, ଯେଉଁ କ୍ଲାଇମେଟ୍ ହେଇଛି, ଭାତ ଏଠି କୋଳଥ ଡାଲି ଛୁଙ୍କ କରି କଡ଼େଇରେ ରଖି ସାଙ୍ଗମାନେ। ଆଉ ଆଳୁ କଷା, ଏ ଆଳୁ କଷା କହୁଛି, ଆଳୁ ଭର୍ତ୍ତା। ଇଏ ସକାଳର ଆଳୁ କଷା ଦେଖିପାରୁଥିବେ। ଆଳୁ କଷା ଭାବୁଥିବେ କ'ଣ, କାଲି ବ୍ରେଡ୍ ଆଣିଥିଲି, ଗୋଟେରେ ଗୋଟେ ଫ୍ରି ଥିଲା ବହୁତ ଶସ୍ତାରେ। ମୁଁ ସେଠୁ କ'ଣ କଲି, ପିଲାମାନଙ୍କର ସାଣ୍ଡୱିଚ୍ ବହୁତ ପସନ୍ଦ, ସକାଳେ ସାଣ୍ଡୱିଚ୍ କରିଥିଲି ସାଙ୍ଗମାନେ। ମୁଁ ସାଣ୍ଡୱିଚ୍ ସେଠୁ କରିଥିଲି, ସେ ଆଳୁ କଷା ଟିକେ ବଳିଯାଇଛି। ଆଉ କ'ଣ ଗୋଟେ ଲାଗିଲା ସାଙ୍ଗମାନେ ଗୋଡ଼ରେ। ସେ ହେଇଛି ଭାତ, ଡାଲି, ଆଳୁ ଭର୍ତ୍ତା ପୁରା। ଏଠି ଟିକେ ମସଲା ଡବା ଗୁଡ଼ା ଯେଉଁ ମୋର ଉଷୁନାରେ ରହେ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଟା କିଛିଟା ସରିଯାଇଥିଲା, ମୁଁ ଟିକେ ଧୋଇଦେଲି। ଇଏ ରୋଷେଇ ଘରେ ସାଙ୍ଗମାନେ ଯେତେ ଧୁଅନ୍ତୁ, ମୋର ସବୁ ଡବଲ ଡବଲ ଅଛି ସାଙ୍ଗମାନେ। ସେଟ୍ ଷ୍ଟିଲ୍ର ପୁରା ଗୋଟେ ସେଟ୍ ଅଛି ପୁରା, ମୁଁ ତା ବାହାର କରିନି। ଲୋଭି ଲୋଭି ନୁହଁ ସାଙ୍ଗମାନେ, ଏ ଘର ମୋତେ ବହୁତ ଛୋଟ, ଜିନିଷ ଅଧିକା ହେଇଯାଇଛି। ଆଉ ପଇସା ସକାଶେ ତ ସାଙ୍ଗମାନେ ଯାଇ ହଉନି। ଗାଡ଼ି ସାଙ୍ଗମାନେ ସବୁବେଳେ ବିରକ୍ତିଆ ଲାଗିବ। ସାଙ୍ଗମାନେ, ଆକୁ ଟିକେ ଓଲଟେଇ ଦେଲି। ଏଇ ଡବାରେ ସାଙ୍ଗମାନେ ମୁଁ କ'ଣ କରେ, ମୋର ବାହାରେ କ'ଣ କଥା ହେବି, ଖାଲି ଗାଡ଼ି ଘୋଡ଼ା। ଆଉ ସେଇ ଡବାରେ ସାଙ୍ଗମାନେ ମୋର ଉଷୁନା ରୁହେ, ଅରୁଆରେ ସବୁ ମୋର କବୋର୍ଡ଼ରେ ରୁହେ ସବୁ। ଆଉ ଷ୍ଟିଲ୍ ଫିଲ୍ ଡବାରେ ମୋର ସବୁ ପୁରା ଭର୍ତ୍ତି, ଷ୍ଟିଲ୍ ସେଟ୍ ସବୁ ଅଛି, ସବୁ ଅଛି ସାଙ୍ଗମାନେ। କେବଳ ଭଗବାନ ଯେଉଁଦିନ ନୂଆ ଘର କରିବି, ଯେ ଯିବି କି କୌଣସି ଭାଗ୍ୟ ସାଙ୍ଗମାନେ ମୁଁ କହିପାରିବିନି। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ମୋତେ ଦରକାର। ଗୋଟେ ଲୋକ ରୋଜଗାର କରିବେ, ଆମେ ତିନି ଜଣ, ମାନେ ଖାଇବା ବସି ଖାଇବା ଲୋକ ଆମେ ତିନି ଜଣ। ପିଲାଙ୍କର ପାଠ ପଢ଼ା, ଏବେ ଏଇଟା ବାଙ୍ଗଲୋର କେତେ ଖର୍ଚ୍ଚ ସ୍କୁଲର, ଆପଣମାନଙ୍କୁ ତ ଭିଡ଼ିଓରେ କହିଛି, ଆଉ କ'ଣ ବାର ବାର କହିବି। ଆଉ କେବେ ହେବ କି କେଉଁ ନୂଆ ଘରକୁ ଗଲେ ସେଇଟା ବାହାର କରିବି। ରୋଷେଇ ଘରଟା ଯେତେବେଳେ ଛୋଟ, ମୁଁ ସାଙ୍ଗମାନେ କେତେ ତାକୁ ବାହାର କରିବି, ତାକୁ ଧୁଆ ଧୁଇ କରିବି, ଖାଲି ଚିକଟା ପୁରା ଏଠି ତେଲ ଚିକଟା। ତାପରେ ରୋଷେଇ ଘରଟା ଛୋଟ, ସେଇଠି ରଖିଲା ଡବା ଡବି ସେ ସବୁ କ'ଣ ହେଉଛି ନା ତେଲ ଯେଉଁ ଧୂଆଁଟା ବୁଲେ, ସେ ପୁରା ଚିକଟା ହେଉଛି। କେତେ ଧୋଇବି ମୁଁ? ତଥାପି ଯେତିକି ୟୁଜ୍ ଜିନିଷ ରଖିଛି ଆଉ ସବୁ ରଖିଦେଇଛି। ଗୋଟେ କାର୍ଟୁନଟେ ତାଜା ଉପରେ ରଖିଦେଇଛି ମାନେ ଘରର ତାଜା ଉପରେ, ଏମିତି ସବୁ। ଆଉ ଆଜି ରୋଷେଇ ହେଲା ଏଇଆ। ଆଉ ହଁ, ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିଥିଲି, ବାବୁମାନଙ୍କ ରେଜଲ୍ଟ ଆସିବ, ମୁଁ ଆପଣଙ୍କୁ କହିବି, ଆପଣମାନେ ଭାବିବେ କ'ଣ କହିଲାନି। ତାଙ୍କର ରେଜଲ୍ଟ ଭଲ କରିଛନ୍ତି ସେମାନେ। ସବୁବେଳେ ତ ଟପର ପୋଜିସନରେ ରୁହନ୍ତି ଦି ଭାଇ ଭଉଣୀ ଦୁଇ ଜଣ ଯାକ। ଭଗବାନଙ୍କ ଆଶୀର୍ବାଦ, ଆପଣ ବି ଆଶୀର୍ବାଦ କରନ୍ତୁ, ମୋ ଝିଅ ପୁଅ ସେମିତି ଭଲ ପୋଜିସନରେ ରହି ଆଗକୁ ଆଗକୁ ଯାଆନ୍ତୁ। କେତେବେଳେ ତ କ'ଣ କହିହେବନି, କିନ୍ତୁ ଏବେ ଯେଉଁ ପୋଜିସନ୍ ଅଛନ୍ତି ଖୁସି ଲାଗୁଛି, ଭଲ ଲାଗୁଛି। ବଡ଼ ହେଲେ କ'ଣ ହେବ କହି ତ ପାରିବିନି। ଆଜି ଜୀବନ ମାନେ ଯେମିତି କାଲିକି ନାହିଁ, ଏବେ କଥା ବି କ'ଣ କାଲିକି ହେବ ମୁଁ କହିପାରିବିନି। ସେମିତି ପିଲାଙ୍କ ମୁଣ୍ଡ, ସେ ଆଜି ଭଲ ଅଛନ୍ତି, କାଲି ସକାଳ, କିନ୍ତୁ ଆମେ ତ ଜଗୁଛୁ, ସବୁ କରୁଛୁ ତାଙ୍କ ଇଏ। ଆଉ ଆପଣମାନେ ଆଶୀର୍ବାଦ ଦିଅନ୍ତୁ, କାହିଁକିନା ଆମେ ମଧ୍ୟବିତ୍ତ ଲୋକକୁ ବାହାର ଜାଗାରେ ପାଠ ପଢ଼େଇ କଲାବେଳକୁ କେତେ କଷ୍ଟ ସେଇ ଭଗବାନ ହିଁ ଜାଣନ୍ତି। ଉପରେ ହସ, ଭିତରେ ବେଳେବେଳେ ଫାଟି ଯାଉଛି ପୁରା। ଯେଉଁମାନେ ମଧ୍ୟବିତ୍ତ ଲୋକ ସେମାନେ ହିଁ ଜାଣିବେ କେତେ କଷ୍ଟ। ପ୍ଲିଜ୍ ମୋତେ, ମୁଁ ଭୁଲ କଲି କି ଠିକ୍ କଲି, ଆପଣମାନେ ମୋତେ କମେଣ୍ଟ କରି କହିବେ, ଠିକ୍ ଅଛି? ଆଉ ଏମିତି ସବୁ କଥା ସାଙ୍ଗମାନେ, ଠାକୁରଙ୍କ ଦୟାରୁ ଭଲ ପୋଜିସନରେ ଅଛନ୍ତି।
ଆଉ ସେଇ ବାବା, ସେଇ ଜଗନ୍ନାଥର ନାଥ, ସେ ମୋତେ ତ ମାନେ କ'ଣ କୁହନ୍ତି, ଅନେଇଛନ୍ତି, ମୋ ହାତ ଧରିକି ଚାଲୁଛନ୍ତି। ଆଉ ମୁଁ କହେ ସବୁବେଳେ, ମୋ ହାତ କେବେ ଛାଡ଼ିବେ ନାହିଁ, କାହିଁକିନା ମୋତେ ସାହା ହେଲା ଭଳି କି କିଏ ସପୋର୍ଟିଂ କଲା ଭଳିଆ କେହି ଲୋକ ନାହାନ୍ତି ସାଙ୍ଗମାନେ। ସମସ୍ତେ ଅଛନ୍ତି, ଆପଣମାନେ ମୋ କଥା ଜାଣିପାରୁଥିବେ, ସମସ୍ତେ ଅଛନ୍ତି କିନ୍ତୁ କେହି ନାହାନ୍ତି ସେଇ ଟାଇପ୍ର। ଯାହା କରିବେ ମହାସାର ଏକୁଟିଆ ହେଲା ସେମିତି। ହଉ, ଠିକ୍ ଅଛି ସାଙ୍ଗମାନେ, କହିଲେ ତ କ'ଣ ଘର କଥା କହିବି, କ'ଣ ଇଏ କରିବି, ଭଲ ଲାଗିବନି, ଛାଡ଼ନ୍ତୁ। ଷ୍ଟ୍ରଗଲ୍ ତ ହେଉଛି, କଷ୍ଟ ତ ହେଉଛି, ସବୁ ବଞ୍ଚିକି ରହିବା। ଆଉ ଭଗବାନ କରନ୍ତୁ ଆପଣମାନେ ମୋତେ ବହୁତ ସପୋର୍ଟିଂ କରନ୍ତୁ ଆଉ ପିଲାମାନଙ୍କୁ ଆଶୀର୍ବାଦ ଦିଅନ୍ତୁ, ସେ ଯେମିତି ଆଗକୁ ଆଗକୁ ଯାଆନ୍ତୁ। ମୋର ଏତିକି ଆପଣମାନଙ୍କ ପାଖରେ ମାନେ କ'ଣ ରିକ୍ୱେଷ୍ଟ। ଠିକ୍ ଅଛି ସାଙ୍ଗମାନେ, ଏବେ ମହାନ ସାର୍ ଆସିବେ, ସେ ଖାଇବେ, ଯିବେ। ଆଉ ତାପରେ ଦେଶୀ ଖାଇବା। ମୋତେ ନିଦ ମାଡ଼ୁଛି, କମ୍ପ୍ଲିଟ୍ ହେଇନି ନିଦଟା, କାଲି ବହୁତ ଥକା ହେଇଯାଇଛି। ଆଉ ଗୋଟେ ଗାଡ଼ିରେ ତିନି ଜଣ, ସରି, ଚାରି ଜଣ ଗଲାବେଳକୁ ମାନେ କେତେ କଷ୍ଟ। ବାବୁ ତ ଖାଲି ଚିଲଉଥିଲା। ହଉ, ଠିକ୍ ଅଛି ସାଙ୍ଗମାନେ, ମହାନ ସାର୍ ଆସନ୍ତୁ, ମୁଁ ଯାଏ ଛାତ ଉପରୁ କପଡ଼ା ଗୁଡ଼ା ପଡ଼ି ସାଙ୍ଗମାନେ ନେଇ ଆସେ। କାଲି ଯେଉଁ ଡ୍ରେସ୍ ଗୁଡ଼ା ପିନ୍ଧା ପିନ୍ଧି ସବୁ ହେଇଥିଲା, ବହୁତ ଡ୍ରେସ୍, ତାକୁ ସଫା ଆଜି ବହୁତ କରିଛି ସାଙ୍ଗ, ବହୁତ ସଫା କରିଛି ସାଙ୍ଗମାନେ। ତାକୁ ସଫାସଫି କରିକିରି ହାଲତ ଖରାପ। ମୁଁ ଯାଏ ନେଇ ଆସେ, କାହିଁକିନା ବର୍ଷାଟା କ'ଣ ଉଠେଇଲାଣି। କାଲି ରାତି ସାରା ବର୍ଷା ଘଡ଼ଘଡ଼ି ପୁରା ହେଇଛି। ଯାଏ ସାଙ୍ଗମାନେ, ନେଇକି ଆସେ, ହେଲା। ସାଙ୍ଗମାନେ, ପିଲାମାନେ ଆସି ତାଙ୍କର ଖାଇ ପିଇକିରି ହୋମୱାର୍କ ସବୁ କରୁଛନ୍ତି।
Good evening, Om Sairam. Hi ସାଙ୍ଗମାନେ, ଗୁଡ୍ ଇଭିନିଂ, ଓମ୍ ସାଇରାମ, ଜୟ ଜଗନ୍ନାଥ। छोटा बाबू सिंह न्यू मुँह इस मुँह इसे छोटा नहीं, that time इस बड़ा था, इस नो छोटा।
ସାଙ୍ଗମାନେ, ସେମାନେ ଆସିକିରି ଖାଇ ପିଇକିରି ଏବେ ପାଠ ପଢ଼ୁଛନ୍ତି। ଆଉ ଏବେ ହେଇଗଲାଣି 5:30, 6ଟା ବାଜିବ।
8ଟା ବାଜିବ।
କାହିଁକିନା ସାଙ୍ଗମାନେ, ଏ ପରୀକ୍ଷା ସରିଲା, ପୁଣି ସେକେଣ୍ଡ ପରୀକ୍ଷା ଆସିଗଲା, କହିସାରିଲେଣି ଅଗଷ୍ଟ 18ରେ ପୁଣି ପରୀକ୍ଷା ଦେଇଛନ୍ତି, ଦେଇସାରିଲେଣି।
ଏଇଠି ଦେଇଛନ୍ତି ଟାଇମ୍ ଟେବଲ, କ୍ଲାସର କିଛି ଲେଖେନି।
କ୍ଲାସରେ କିଛି ଲେଖିନାହାନ୍ତି, ମାନେ କୋଉ ଦିନ କୋଉ ସବଜେକ୍ଟ, ତାପରେ ଆମର କୋଉ ଚାପ୍ଟର ପଢିବ ସବୁ ଦେଇ ସାରିଲେ?
ଚାପ୍ଟର ଦେଇଛନ୍ତି, ଆମର ସେ ଲେସନ ବି ହେଇନି, ସାଙ୍ଗେ ସାଙ୍ଗେ କାଲି କରାଯିବ।
ଆମର ଚାପ୍ଟର ଦିଆହେଇନି।
ଚାପ୍ଟର ଦିଆହେଇନି? ତୋ ଚାପ୍ଟର ଦେଇ ସାରିଲେ?
ଦେଇଛନ୍ତି, ସେ ଲେସନ ଜମା କରିନା।
ମୁଁ ଯେତିକି ପଚାରୁଛି କହ।
ଦେଇଛନ୍ତି।
ହଁ, ଆଉ ପୁଣି ପରୀକ୍ଷା ସାଙ୍ଗମାନେ ଆରମ୍ଭ ହେଇଗଲାଣି। ମାନେ ଆରମ୍ଭ ହେଇଗଲା, ମାନେ କହିଦେଲେଣି ପରୀକ୍ଷା ପୁଣି ହବ ଆରମ୍ଭ 18 ତାରିଖରେ ସାଙ୍ଗମାନେ, ଅଗଷ୍ଟ 18ରେ।
ପାପାଙ୍କ କାଲି ଜନ୍ମଦିନ।
ହଁ, କାଲି ମହାନ ସାରଙ୍କର ଜନ୍ମଦିନ। କାଲି ମହାନ ସାରକୁ ସାଙ୍ଗମାନେ ଭିଡ଼ିଓରେ ଦେଖିବେ।
ପାପା ଜନ୍ମ ହେଇଥିଲା 1986।
1986?
ଆଉ
ଦା ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ରଖୁଛି। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ଭୁଲିବନି। ବାବୁର ଅକ୍ଷର ଦେଖନ୍ତୁ, କେତେ ଗନ୍ଧା ଗନ୍ଧିଆ ଗନ୍ଧିଆ ଅକ୍ଷର ଦେଖନ୍ତୁ, କିଛି ଭଲ ଅକ୍ଷର ନୁହଁ।
ଏଇଟା ଆବ୍ରାକାଡାବ୍ରା NIC।
ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ରଖୁଛି। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ଯେଉଁମାନେ ନୂଆ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ରହୁଛି, ବାଏ ବାଏ, ଓମ୍ ସାଇରାମ, ଜୟ ଜଗନ୍ନାଥ।